ଏ ଯେଉଁ ବିକ୍ଷୋଭ ସଭା ଆଜି ବିଜୁ ଜନତା ଦଳ ବାରିପଦା ନିର୍ବାଚନ ମଣ୍ଡଳୀ ତରଫରୁ ଆୟୋଜନ କରାଯାଇଥିଲା, ବିଜୁ ବାବୁଙ୍କ ପରି ଗୋଟେ ଉତ୍ତୁଙ୍ଗ ରାଜନୈତିକ ବ୍ୟକ୍ତି କେବଳ ନଥିଲେ, ସେ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ଆଗ ଧାଡ଼ିର ଜଣେ ପୁରୋଧା ଥିଲେ। ତାକୁ ଯେଉଁ ଭଳିଆ ଭାବରେ ବିଜେପି ସରକାର, ମୋହନ ସରକାର ଯେଉଁ ଭଳିଆ ଭାବରେ ତାଙ୍କୁ ଅପମାନିତ କରିଛନ୍ତି, ତା ପ୍ରତିବାଦରେ ଆଜି ଆମେ ବିକ୍ଷୋଭ ଶୋଭାଯାତ୍ରା ଏଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ଶୋଭାଯାତ୍ରା କରୁଛୁ ଏବଂ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯେତେ ଦିନ ପର୍ଯ୍ୟନ୍ତ ଏ ଅସମ୍ମାନକୁ ପ୍ରତ୍ୟାହାର ନ କରିବେ ବିଜେପି ସରକାର, ସେତେ ଦିନ ପର୍ଯ୍ୟନ୍ତ ମୟୂରଭଞ୍ଜ ବିଜୁ ଜନତା ଦଳ ରାସ୍ତାଘାଟରେ ୟା ପାଇଁ ଆବଶ୍ୟକତା ପଡ଼ିଲେ ଲଢ଼େଇ ହେବ। ପଞ୍ଚାୟତଠୁ ଆରମ୍ଭ କରି, ବ୍ଲକଠୁ ଆରମ୍ଭ କରିକି ବିଭିନ୍ନ ସବ୍ ଡିଭିଜନରେ ଏ ପ୍ରତିବାଦର ସଭା ଜାରି ରହିବ।
ବିଜୁବାବୁ ବିଜୁ ଜନତା ଦଳ ନେତା ନଥିଲେ। ବିଜୁ ପଟ୍ଟନାୟକ ଲୋକଙ୍କ ହୃଦୟର ସମ୍ରାଟ ଥିଲେ। ଭାରତବର୍ଷର ଅଗଷ୍ଟ 15ର ସେ ଆନ୍ଦୋଳନରେ ନେତୃତ୍ୱ ନେଉଥିଲେ, ସେ ଚାରିଚରିତ୍ର ଆନ୍ଦୋଳନର ନେତୃତ୍ୱ ନେଉଥିଲେ। ତେଣୁ ବିଜୁ ପଟ୍ଟନାୟକ ହେଲେ ସମସ୍ତଙ୍କ ନେତା। ସେ ମହିଳାକୁ ସଶକ୍ତକରଣ କରିଥିଲେ। ଆଜି ମହିଳାକୁ ଏ ସରକାର ଆଜି ଶିକୁଳିରେ ବାନ୍ଧିକି ରଖିଛି ସଶକ୍ତିକରଣକୁ। ତା ବିରୁଦ୍ଧରେ ଲଢ଼େଇ, କାରଣ ଏ ଲଢ଼େଇ ଆରପାନରେ ଆରମ୍ଭ ହେଲା, ଏ ଲଢ଼େଇ ପଞ୍ଚାୟତ ସ୍ତରକୁ ଯିବ, ବ୍ଲକ ସ୍ତରରେ ହେବ। ଯେତେ ପର୍ଯ୍ୟନ୍ତ ଜନ୍ମଦିନର ଯେଉଁ ଛୁଟିକୁ ଯେଉଁ ବଞ୍ଚିତ କରାଯାଇଛି, ତାକୁ ଯେତେ ପର୍ଯ୍ୟନ୍ତ ଛୁଟିକୁ ଠିକ୍ ଭାବରେ ଘୋଷଣା ନ କରୁଛନ୍ତି ଯେଉଁଦିନ ଥିଲା, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମେ ଚାଲୁ ରଖିବୁ।
ସିଏ ଆମର କେବଳ ଓଡ଼ିଶାର ନୁହେଁ, ଆମର ଭାରତବର୍ଷରେ ସେ ଆମର ପୁରା ପ୍ରେମୀ ଲୋକ ଥିଲେ, ଯାହାକୁ ଲୋକମାନେ ଭଲ ପାଉଥିଲେ, ଯିଏ ଓଡ଼ିଶାର ସମ୍ମାନକୁ ନେଇ ରାଷ୍ଟ୍ରରେ ନେଇକି ଚାରିଆଡ଼େ ବିଶ୍ୱରେ ନେଇକି ପ୍ରଚାର କରିଥିଲେ। ଓଡ଼ିଆର ଅସ୍ମିତା ଯେଉଁମାନେ କହୁଛନ୍ତି, ଯିଏ ଓଡ଼ିଶାକୁ ଭଲ ପାଉଥିଲେ, ଓଡ଼ିଶାକୁ ନେଇକି ଆମର ବିଶ୍ୱରେ ପରିଚିତ କରିଲେ, ତାଙ୍କୁ ଯେଉଁ ଅସମ୍ମାନ ଦେଇଛନ୍ତି, ଯେଉଁ ପଞ୍ଚାୟତ ରାଜ ଦିବସକୁ ଛୁଟି ପାଳନ ହେଉଥିଲା ଯେଉଁ ବନ୍ଦ କରିଛନ୍ତି, ଏଇଟା ତା ବଦଳରେ ଆମର ଏଇ ବିକ୍ଷୋଭ। ଯିଏ ମହିଳାମାନଙ୍କୁ ଭଲ ପାଉଥିଲେ, ମହିଳାମାନଙ୍କ ଯେଉଁ ସଂରକ୍ଷଣ ପାଇଁ ପଞ୍ଚାୟତ ରାଜ ଦିବସଟା ଆମର ଯେଉଁ ମହିଳାମାନେ ଯେଉଁ ସଂରକ୍ଷଣ ପାଇଥିଲେ, ଆଜି ଯେଉଁ ମହିଳାମାନେ ଆଗକୁ ଆସିଛନ୍ତି କେବଳ ତାଙ୍କର ଅବଦାନଙ୍କ ପାଇଁ। ତେଣୁକରି ତାଙ୍କୁ ଯେଉଁ ଅସମ୍ମାନ ଦିଆଯାଇଛି, ଏଇଟା ଆମର ମହିଳା ଜାତିକୁ ଅସମ୍ମାନ ଦିଆଯାଇଛି। ତେଣୁକରି ଆଜି ଏଇ ଯେଉଁ ରାସ୍ତାରେ ଉଠିଛି, ଆମର ଓଡ଼ିଶାବାସୀ ମାନେ ରାସ୍ତାକୁ ଓହ୍ଲେଇଛନ୍ତି, ଆଜି ମହିଳାମାନେ ମେନ୍ ପ୍ରତିବାଦ କରୁଛନ୍ତି। ତାଙ୍କର ମାନେ ତାଙ୍କୁ ଯେଉଁ ସମ୍ମାନଟା ଦିଆଯାଇଥିଲା, ଆଜି ମହିଳାମାନଙ୍କୁ ବି ସେମାନେ ଅସମ୍ମାନ କଲେ। କାରଣ ଯାହାର ମହିଳାମାନଙ୍କର ଯେଉଁ ସଂରକ୍ଷଣ ଦାବିଟାକୁ ବିଜୁବାବୁ ହିଁ ଆଣିଥିଲେ। ଆଉ ବିଜୁବାବୁ ହେଉଛନ୍ତି କେବଳ ଓଡ଼ିଶାବାସୀଙ୍କର ନୁହେଁ, ସେ ଟୋଟାଲ ଭାରତବର୍ଷର ନେତା ଥିଲେ। ତେଣୁକରି ତାଙ୍କୁ ଯେଉଁ ଅସମ୍ମାନ କରାଯାଇଛି, ସମସ୍ତ ଭାରତବର୍ଷର ବିଜୁ ପ୍ରେମୀମାନଙ୍କୁ ଆଘାତ ହେଇଛି ଏଇ ଜିନିଷଟା। ଯେହେତୁ ଯେଉଁଠି ତିନି ତିନିଟା ରାଷ୍ଟ୍ରର ପତାକା ତାଙ୍କ ଉପରେ ଗଢ଼ା ହେଇଥିଲା ତାଙ୍କ ମୃତ୍ୟୁ ସମୟରେ, ଆଜି ସେଇ ରାଷ୍ଟ୍ରର ନେତାକୁ ଏମାନେ, ଏଇ ବିଜେପି ସରକାର ଓଡ଼ିଶାର ତାଙ୍କୁ ଆଜି ବହୁତ ଅସମ୍ମାନ ଜଣାଇଛନ୍ତି। ତେଣୁକରି ଆଜି ଏଇ ପ୍ରତିବାଦର ସଭାଟା ହେଇଛି।
ଦେଖନ୍ତୁ, ଯେଉଁଭଳିଆ ଭାବରେ ଆମେ ପଞ୍ଚାୟତିରାଜ ଦିବସ ଭାବରେ ମାର୍ଚ୍ଚ 5କୁ ମାନୁଥିଲେ ଏବଂ ସରକାରୀ ଛୁଟି ମଧ୍ୟ ଥିଲା, କିନ୍ତୁ ଯେଉଁଦିନଠୁ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ସେ ଯେଉଁଭଳିଆ ଭାବରେ ହୀନ ରାଜନୀତି କରି ସେ ବିଜୁବାବୁଙ୍କୁ ଅସମ୍ମାନ କରିଛନ୍ତି, ଇଏ ବିଜୁବାବୁଙ୍କର ଅସମ୍ମାନ ନୁହେଁ, ଇଏ ଓଡ଼ିଶାବାସୀଙ୍କର ଅସମ୍ମାନ। ଏବଂ ତା ସହିତ ବିଜୁବାବୁ କେବଳ ବିଜୁ ଜନତା ଦଳର ନଥିଲେ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ଭାରତବର୍ଷର ସର୍ବମାନ୍ୟ ନେତୃତ୍ୱ ଥିଲେ। ତେଣୁ ତାଙ୍କରି ଭଳିଆ ଯିଏକି ଖାସ କରିକି ପଞ୍ଚାୟତିରାଜକୁ ଯେଉଁଭଳିଆ ଭାବରେ ଇମ୍ପ୍ଲିମେଣ୍ଟ କରିଥିଲେ ଏବଂ ମହିଳାମାନଙ୍କୁ ପ୍ରଥମ କରି ସେ 33% ରିଜର୍ଭେସନ୍ ଦେଇ ଯେଉଁଭଳିଆ ଭାବରେ ସିଏ ଆଗଧାଡ଼ିକୁ ଆଣିଥିଲେ, ନେତୃତ୍ୱ ତିଆରି କରିଥିଲେ, ତେଣୁ ନିଶ୍ଚିତ ଭାବରେ ଏଠି କେଉଁଠି ନା କେଉଁଠି ମହିଳାମାନଙ୍କ ପ୍ରତି ମଧ୍ୟ ଅସମ୍ମାନ ହେଇଛି। ତାରି ପ୍ରତିବାଦରେ ସମସ୍ତ ବିଜୁ ଜନତା ଦଳ ଯୁବ, ଛାତ୍ର, ମହିଳା ଏବଂ ଯୁବପ୍ରେମୀ ଯେଉଁମାନେ ସମସ୍ତେ ମର୍ମାହତ ଏବଂ ଏ ଆନ୍ଦୋଳନ, ଏ ଲଢ଼େଇ ସେତେ ପର୍ଯ୍ୟନ୍ତ ଜାରି ରହିବ ଯେତେ ପର୍ଯ୍ୟନ୍ତ ସେମାନେ ଏଇଭଳିଆ ଭାବରେ ହୀନ ରାଜନୀତି କରିବେ ଏବଂ ଓଡ଼ିଶାର ଅସ୍ତିତ୍ୱ ଏବଂ ଓଡ଼ିଶାବାସୀଙ୍କର ଯେଉଁ ଓଡ଼ିଆ ଅସ୍ମିତାର କଥା କହିକି ଆସିଥିଲେ ଏବଂ ଆମର ବୀର ପୁରୁଷମାନଙ୍କୁ ଯେଉଁଭଳିଆ ଭାବରେ ସେମାନେ ଅସମ୍ମାନ କରୁଛନ୍ତି, ସେତେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସମସ୍ତଙ୍କ ପାଇଁ ଲଢ଼େଇ କରିବ, ହକର ଲଢ଼େଇ ଜାରି ରହିବ।
ଦେଖନ୍ତୁ, ଆଜିକାର ଏଇ ଯେଉଁ ବିକ୍ଷୋଭ ସଭା, ଆମର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କୁ ଏଠି ଗୋଟେ ଅସମ୍ମାନ କରାଯାଇଛି, ଯେଉଁଟାରେ କି ଆଜି ମୟୂରଭଞ୍ଜ ଜିଲ୍ଲାରେ ଯୁବ, ଛାତ୍ର, ମହିଳା ସମସ୍ତେ ଆସି ଆଜି ଏଠି ଗଣଧାରଣା ଦେଇଥିଲେ। ଯେଉଁଟା ଗୋଟେ ସଂକ୍ଷେପରେ କହିବା ପାଇଁ କହିବି ଯେ ଏଇ ସରକାରଙ୍କୁ ଡର, ତାଙ୍କୁ ଆକ୍ଚୁଆଲି ଗୋଟେ ଡର ଖାଇଯାଇଛି। ଆରେ, ଆପଣ ସରକାରକୁ ଆସିଲେ ବୋଲି ଯାହା କହିବେ ସେ ହେଇଯିବ। ଆପଣ ଦିନକୁ ରାତି କହିବେ, ରାତିକୁ ଦିନ କହିବେ। ଆରେ, ଜଙ୍ଗଲର ରାଜା ସବୁବେଳେ ସିଏ ସିଂହ ହିଁ ହେଇଥାଏ। ଆପଣ ଯେତେ ଶୃଗାଳକୁ ଯେତେ ରଙ୍ଗ ବୋଳିଲେ ବି ତାକୁ ସେଇ ଶୃଗାଳ ହିଁ କୁହାଯିବ। ଆଜି ମୁଁ ଗୋଟେ କହିବି ଆପଣଙ୍କୁ, ଆଜି ଏଇ ଯେଉଁ ବିକ୍ଷୋଭ ସମାବେଶରେ ଆଜି ଜଣାଗଲା ଯେ ଆମେ ହାରିକି ବି ମଧ୍ୟ ଜିତି ଯାଇଛୁ।
ଯିଏକି ହେଉଛି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଆପଣ ଦେଖନ୍ତୁ, ଗୋଟେ 4.5 କୋଟି ଜନତାଙ୍କ ମନ ଭିତରେ ଯିଏ ଘର ଘର, ଘରେ ଘରେ ସମସ୍ତଙ୍କ ମନ ଭିତରେ ଯିଏ ରହିଛନ୍ତି ଆମର ବିଜୁ ବାବୁ, ଯିଏ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏ ଗୋଟେ ଆଧୁନିକ ଓଡ଼ିଶାର ନିର୍ମାତା ଥିଲେ, ଯିଏ ମହିଳାର ସଶକ୍ତିକରଣ କହିବା ପାଇଁ ଗଲେ ଉଦାହରଣ ଦେଲେ କିଛି କମ୍ ହେବନି। ଆଜି ସବୁ ଜାଗାରେ ଦେଖନ୍ତୁ, ଯାହାଙ୍କର ମର ଶରୀର ଉପରେ ତିନି ତିନିଟା ଦେଶର ପତାକା ତାଙ୍କ ଉପରେ ପଡ଼ିଥିଲା, ଆପଣ ତାଙ୍କୁ ଅସମ୍ମାନ କଲେ। ଏଇ ଅସମ୍ମାନକୁ ଆମେ ଏଠି ଆପଣଙ୍କୁ ଯୁବ, ଛାତ୍ର, ମହିଳା ଆପଣଙ୍କୁ ଆମେ ଚ୍ୟାଲେଞ୍ଜ କରୁଛୁ, ଏଇ ସରକାରକୁ ଆମେ ଚ୍ୟାଲେଞ୍ଜ କରୁଛୁ। ଆପଣ ଆସନ୍ତୁ, ଆମେ ଆପଣଙ୍କୁ ଆର ରେଜଲ୍ଟ ଆଗାମୀ ଦିନରେ ନିଶ୍ଚୟ ଦେଖେଇଦେବୁ।